ଋଷି ମାର୍କଣ୍ଡେୟଙ୍କ ଦ୍ୱାରା 700 ଶ୍ଲୋକ ବିଶିଷ୍ଟ ଦୁର୍ଗା ସପ୍ତଶତୀ ଉଲ୍ଲେଖ କରାହେଇଛି ବା ଦୁର୍ଗା ସପ୍ତଶତୀ ଲେଖିଥିଲେ ମାର୍କଣ୍ଡେୟ ଋଷି। ଏଥିରେ 700ଟା ଶ୍ଲୋକ ଅଛି। ଏଇ ଦୁର୍ଗା ସପ୍ତଶତୀରେ ରାଜାଙ୍କର କାହାଣୀ ଅଛି, ତା ସହିତ ଦୁର୍ଗା ମାଙ୍କୁ ଶୁମ୍ଭ ନିଶୁମ୍ଭ କିଭଳି ଆସିଲେ, ଦୁର୍ଗା ମା ତାଙ୍କୁ କେମିତି ବଧ କଲେ, ମହିଷାସୁରକୁ କିଭଳି ମାରିଲେ, ଏ ମଧ୍ୟ ଉଲ୍ଲେଖ ଅଛି। ମା ଦୁର୍ଗା ମାଙ୍କର ବହୁତ ବୀଜ ମନ୍ତ୍ର ମଧ୍ୟ ଅଛି। ଦୁର୍ଗା ସପ୍ତଶତୀ ଏକ ପବିତ୍ର ଗ୍ରନ୍ଥ ଆମ ସଂସ୍କୃତିର ବା ଏକ ଦୁର୍ଗା ସପ୍ତଶତୀ ଏଭଳି ଏକ ଗ୍ରନ୍ଥ ଗୀତା ଭଳି, ଯେମିତି ଗୀତା ଜୀବନ ସାରା ପାଠ କରିପାରିବେ, ଯେବେ ପାଠ କରିବେ ଗୋଟେ କିଛି ଜ୍ଞାନ ମିଳିବ। ଦୁର୍ଗା ସପ୍ତଶତୀ ହେଉଛି ବି ସେଇଭଳି ଗୋଟେ। ଦୁର୍ଗା ସପ୍ତଶତୀକୁ ପାଠ କଲେ ଦୁର୍ଗା ପୂଜା ବେଳରେ ଦେବୀଙ୍କର କୃପା ମିଳିଥାଏ, ଦେବୀଙ୍କର କଥା ଉଲ୍ଲେଖ ଅଛି। ଆଉ ଦୁର୍ଗା ସପ୍ତଶତୀ ଆପଣ ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ପାଠ କରିପାରିବେ, ନହେଲେ କିଛି ସମ୍ପୂର୍ଣ୍ଣ ବି ପାଠ କରିପାରିବେ। ଦୁର୍ଗା ସପ୍ତଶତୀର ବୀଜ ମନ୍ତ୍ର ମିଳିଯାଉଛି, ତାକୁ ବି ପାଠ କରନ୍ତୁ। କିନ୍ତୁ ଦୁର୍ଗା ସପ୍ତଶତୀରେ ହୋମ ମଧ୍ୟ କରାଯାଇଥାଏ, କିନ୍ତୁ କବଚରେ କେବେ ହୋମ କରାଯାଏ ନାହିଁ। ଦୁର୍ଗା ସପ୍ତଶତୀକୁ ପାଠ କରିକି ଯଦି ଆପଣ ନବରାତ୍ରରେ ଦୀପ ଜାଳିକି ଦୁର୍ଗା ମାଙ୍କ ପାଖରେ ଦୁର୍ଗା ସପ୍ତଶତୀ ପାଠ କରିବେ, ଆପଣଙ୍କୁ ଶକ୍ତି ପ୍ରାପ୍ତି ହେବ। ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସବୁ ହେଉଛନ୍ତି ଆତ୍ମା। ତେଣୁ ଗୋଟେ ଆତ୍ମାକୁ ଶକ୍ତି ମିଳିବ। ଆତ୍ମା ଅନେକ ଜନ୍ମର ପାପ ତା ଭିତରେ ଥାଏ, ଯେତେବେଳେ ସବୁ ପାପ କ୍ଷୟ ହେଇଯିବ, ମୁକ୍ତି ମିଳିଥାଏ। ମୁକ୍ତି ମିଳିବା ପାଇଁକି ଏକ ବାଟ ହେଉଛି, ଏକ ମାଧ୍ୟମ ମଧ୍ୟ ହେଉଛି, ଅନେକ ମାଧ୍ୟମ ଅଛି, ତା ଦେହରୁ ଏକ ମାଧ୍ୟମ ହେଉଛି ଦୁର୍ଗା ସପ୍ତଶତୀ। ଆପଣ ଯଦି ଦୁର୍ଗା ସପ୍ତଶତୀ ପାଠ କରିବେ ଦୁର୍ଗା ପୂଜାରେ, ତା ସହିତ ଚତୁର୍ଦ୍ଦଶୀ ଦିନ ଅଲଗା ସମୟରେ ଅଷ୍ଟମୀ ତିଥିରେ ଯଦି ପୁନଶ୍ଚ ଦୁର୍ଗା ସପ୍ତଶତୀ ରେଗୁଲାର ବେସିସ୍ରେ ପାଠ କରିବେ, ଆପଣଙ୍କର ଶତ୍ରୁ ଆପଣଙ୍କୁ କ୍ଷତି କରିପାରିବେ ନାହିଁ। ଯେଉଁ ନାରୀମାନଙ୍କୁ କଷ୍ଟ ମିଳୁଛି, ଶକ୍ତି ହୀନ ଭାବୁଛନ୍ତି, ଆଦୌ ଭାବନ୍ତୁ ନାହିଁ। ଆପଣଙ୍କ ଭିତରେ ଦୁର୍ଗା ମାଙ୍କର ଶକ୍ତି ଅଛି। ଆପଣ ଯଦି ଦୁର୍ଗା ପୂଜା ଭଲରେ କରିବେ ଆଉ ଫିଲ୍ କରିବେ ମାଙ୍କର ଶକ୍ତି, ମା ମୋ ଭିତରେ ସମାହିତ, ମାଙ୍କ ଶକ୍ତି ମୋ ପାଖରେ ଅଛି, ମାଙ୍କ ଆଶୀର୍ବାଦ ମିଳିଛି। ମାଙ୍କର ଆଶୀର୍ବାଦ ଯାହାକୁ ମିଳିବ, ଯେତେ ମହିଷାସୁର, ଯେତେ ବଡ଼ ଅସୁର ହଉ, ଯେତେ ଦୁଷ୍ଟ ଲୋକ ହଉ, ଇଏ ତାଙ୍କର ମୃତ୍ୟୁ ହେବ, ନିପାତ ହେବ। ନିଜ ଭିତରେ ଯଦି ନେଗେଟିଭ ଗୁଣ ଅଛି, ଇଏ ମଧ୍ୟ ଦୂର ହେବ, ଯେଉଁଟାକି ନିଜର ଶକ୍ତି ବେଳେବେଳେ ନଥାଏ। ଆମେ କର୍ମ ଦ୍ୱାରା କିମ୍ବା ପାଷ୍ଟ କର୍ମ ଦ୍ୱାରା ଏତେ ବାନ୍ଧି ହେଇଥାଉ ଯେ ଜାଣିଲେ ମଧ୍ୟ ମିଷ୍ଟେକ୍ କରିଦେଉ, ଶକ୍ତିହୀନ ହେଇଯାଇଥାଉ। ୟାକୁ ଲଢ଼ିକି ବାହାରିବା ପାଇଁକି ଏ ନବରାତ୍ରର ପୂଜା କରାଯାଇଥାଏ। ସେଥିପାଇଁକି ନବରାତ୍ର ପୂଜାରେ ଆପଣ ସବୁ ମନ୍ତ୍ରକୁ ପାଠ କରିବେ, ଦୁର୍ଗା ସପ୍ତଶତୀ ପାଠ କରିବେ। ମାଙ୍କର ହେଉଛି ଯେଉଁ କାଳରାତ୍ରି ସ୍ୱରୂପ, ସପ୍ତମ ସ୍ୱରୂପ। ଏଇ କାଳରାତ୍ରି ସ୍ୱରୂପକୁ କୁହାଯାଏ ଯେ ଦଶ ମହାବିଦ୍ୟାର ପ୍ରଥମ ବିଦ୍ୟା। ପ୍ରଥମ ବିଦ୍ୟା ହେଉଛନ୍ତି କାଳୀ। ମା କାଳୀ ହେଉଛନ୍ତି ଯିଏ କାଳରାତ୍ରି ସେଇ। ଏଠୁ କାଳରାତ୍ରିଙ୍କୁ ପୂଜା କଲେ କାଳ ପରିବର୍ତ୍ତନ ହେଇଥାଏ। ଯେଉଁମାନଙ୍କର କିଛି ପରିବର୍ତ୍ତନ ହେଉନି, ଶ୍ରଦ୍ଧାର ସହିତ କାଳୀ ମାଙ୍କୁ ପୂଜା କରନ୍ତୁ, ପୀଠକୁ ଯାଆନ୍ତୁ, ଘରେ ପୂଜା କରନ୍ତୁ, ମାଙ୍କର ପୁରା ଲକ୍ଷେ ମନ୍ତ୍ର ଜପ କରନ୍ତୁ, ବୀଜ ମନ୍ତ୍ର, ମାଙ୍କର ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚୟ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ମା ହେଉଛନ୍ତି ଭୟଙ୍କର ସ୍ୱରୂପ, ଚୁଟି ବିଖିରି ହେଇଥାଏ, ନିଶ୍ୱାସରୁ ପାଟିରୁ ଅଗ୍ନି ବାହାରୁଥାଏ, ମା ଗଧ ଉପରେ ବସିଥାନ୍ତି, ଖଣ୍ଡା ଖର୍ପର ଧରିଥାନ୍ତି, ଏକଦମ ଭୟଙ୍କର ସ୍ୱରୂପ, କାଳରାତ୍ରି ସ୍ୱରୂପ। ସେଇମାନଙ୍କ ପାଇଁକି ଭୟଙ୍କର ହେଇଥାଏ ଯେଉଁମାନେ ଦୁଷ୍ଟ ପାପୀ। ଆଉ ମାଙ୍କ ଭିତରେ ଏକ ଆଶୀର୍ବାଦ ଥାଏ, ଅଭୟ ଥାଏ, ଯିଏ ତାଙ୍କୁ ପ୍ରାର୍ଥନା କରେ ଏ ଦୁଷ୍ଟ ରୂପ ସେ ଦୁଷ୍ଟଙ୍କୁ ଦେଖେଇକି ତାଙ୍କୁ ଘଣ୍ଟ ଘୋଡ଼େଇକି ମା ସୁରକ୍ଷା ବି ଦିଅନ୍ତି। ଏଣୁ କାଳରାତ୍ରିଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। କାଳରାତ୍ରିଙ୍କର ମନ୍ତ୍ର ହେଉଛି ଓଁ ହ୍ରିଂ ଶ୍ରୀଂ କାଳରାତ୍ରି ଦେବୈ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଆଜି 108 ଜପ କରନ୍ତୁ। ନବରାତ୍ରରେ ଆପଣ ଚଣ୍ଡୀ ପାଠ କରିପାରିବେ, ରୁଦ୍ରାଭିଷେକ କରନ୍ତୁ, କାଳସର୍ପ ପୂଜା କରନ୍ତୁ, ବିଦ୍ୟାର୍ଥୀମାନେ ନୀଳ ସରସ୍ୱତୀ ପୂଜା କରନ୍ତୁ, ଘରେ କିଛି ହୋମ ବି କରନ୍ତୁ, ମନ୍ଦିରକୁ ବି ଯାଆନ୍ତୁ, ତା ସହିତ ଦାନ କରନ୍ତୁ। ଏଇ ସମୟର ଦାନ ବହୁତ ପୁଣ୍ୟ ମିଳିଥାଏ। ଆଉ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଜିନିଷ ଆପଣ ଶ୍ରଦ୍ଧାର ଭକ୍ତିର ସହିତ ଦେଇକି ଆଶୀର୍ବାଦ ନିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।